ନାଗୁଣୀ ସ୍ତ୍ରୀ ଇନ୍ସୁରାନ୍ସ ଟଙ୍କା ପାଇଁ ସ୍ୱାମୀକୁ ଦେଲା ମାରି। କ୍ଷୀରରେ ମିଶାଇଲା ନିଦବଟିକା। ସ୍ୱାମୀ ଶୋଇଥିବା ବେଳେ ଛାଡ଼ିଦେଲା ଉପରକୁ ବିଷାକ୍ତ ସାପ। ହଁ ଆଜ୍ଞା, ମାତ୍ର 20 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ ଗୋଟେ ସ୍ତ୍ରୀ ଯେ ଏତେ ତଳକୁ ଖସିଯାଏ, ତାହା ଉତ୍ତରପ୍ରଦେଶର ମେରଠରୁ ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ନିଜ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ଏହା ପଛର କାରଣ ହେଉଛି 20 ଲକ୍ଷ ଟଙ୍କାର ବୀମା ରାଶି ହଡପ କରିବା ଏବଂ ନିଜର ପ୍ରେମ ସମ୍ପର୍କ ଜାରି ରଖିବା ପାଇଁ ଏହି ଦୁଇ ଜଣ ଏଭଳି ଷଡ଼ଯନ୍ତ୍ର କରିଥିଲେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅତୁଲ ପାନୱାର। ସେ ହସ୍ତିନାପୁରରେ ନିଜ ପତ୍ନୀ ଦାମିନୀଙ୍କ ସହ ମିଶି କୃଷ୍ଣା କିଡ୍ସ ପ୍ଲେ ସ୍କୁଲ ଚଳାଉଥିଲେ। ତେବେ 2019 ମସିହାରେ ସେମାନଙ୍କ ବିବାହ ହୋଇଥିଲା। କିନ୍ତୁ ଗତ ଶୁକ୍ରବାର ବିଛଣାରୁ ଅତୁଲଙ୍କର ମୃତଦେହ ମିଳିଥିଲା। ମେରଠର ବରିଷ୍ଠ ପୋଲିସ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁଯାୟୀ, ଦାମିନୀଙ୍କ ତାଙ୍କ ସ୍କୁଲର ଡ୍ରାଇଭର ତୁଷାର ଓରଫ ନିକି ସହ ପ୍ରେମ ସମ୍ପର୍କ ଥିଲା। ସେ ଦୁଇ ଜଣ ପ୍ରଥମେ ଅତୁଲଙ୍କୁ ଏକ ସଡ଼କ ଦୁର୍ଘଟଣା ଘଟାଇ ମାରିଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେହି ଯୋଜନା ଫେଲ୍ ହେବା ପରେ ଦାମିନୀ ନିଜ ପ୍ରେମିକ ଓ ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ସହ ମିଶି ହତ୍ୟାକାଣ୍ଡ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତେବେ ଘଟଣା ଦିନ ରାତିରେ ଦାମିନୀ ପ୍ରଥମେ ତାଙ୍କ ସ୍ୱାମୀ ଅତୁଲଙ୍କୁ ପିଇବାକୁ ଦେଇଥିବା କ୍ଷୀରରେ ନିଦ ବଟିକା ମିଶାଇ ଦେଇଥିଲେ। ଏହାପରେ ଅତୁଲ ଅଚେତ ହୋଇ ଶୋଇ ରହିଥିବା ବେଳେ ତାଙ୍କ ବିଛଣା ଉପରକୁ ଏକ ବିଷାକ୍ତ ସାପ ଛାଡ଼ି ଦେଇଥିଲେ। ତେବେ ଅତୁଲଙ୍କୁ ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଥିଲା। ତେବେ ଗ୍ରାମୀଣ ଏସ୍ପି ଅଭିଜିତ କୁମାରଙ୍କ କହିବା ଅନୁସାରେ, ପ୍ରଥମେ ଅତୁଲଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ଆଉ ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତଦନ୍ତରୁ ଜଣାପଡ଼ିଛି, 20 ଲକ୍ଷର ବୀମା ରାଶି ପାଇଁ ସ୍ତ୍ରୀ କରିଥିଲା ସ୍ୱାମୀକୁ ହତ୍ୟା। ରିପୋର୍ଟ, ପ୍ରତିଦିନ ଟିଭି।